ହ୍ୟାଲୋ ଫ୍ରେଣ୍ଡସ୍, ଟିକଟକ୍ ବ୍ୟାନ୍ ହେବା ପରେ ଆପଣ ଦେଖିଥିବେ ଯେ ବହୁତ ଗୁଡ଼ିଏ ସର୍ଟ ଭିଡ଼ିଓ ଆପ୍ ଆସିଯାଇଛି, କିନ୍ତୁ ସେଗୁଡ଼ିକ ଟିକଟକ୍ ପରି ସେତେ ଇଣ୍ଟରେଷ୍ଟିଂ ଲାଗୁନାହିଁ। ଟିକଟକ୍ ପରି ସେମ୍ ଏକ ଇଣ୍ଡିଆର ସର୍ଟ ଭିଡ଼ିଓ ଆପ୍ ଆସିଯାଇଛି। ଏହି ଆପ୍ ମାଧ୍ୟମରେ ଆପଣ ଟିକଟକ୍ରେ ପାଇଥିବା ଫଲୋଅର ଏବଂ ଟିକଟକ୍ରେ କରିଥିବା ଭିଡ଼ିଓ ଗୁଡ଼ିକୁ ବହୁତ ସହଜରେ ପାଇପାରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଆପଣ ଜାଣିପାରିବେ ଯେ ସେଇଟା କେଉଁ ଆପ୍ ଏବଂ କିପରି ଭାବରେ ଆପଣ ଟିକଟକ୍ରେ ପାଇଥିବା ଫଲୋଅର ଏବଂ ଟିକଟକ୍ର ଭିଡ଼ିଓ ଗୁଡ଼ିକୁ ପାଇପାରିବେ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ଏହି ଆପ୍ଟିର ନାଁ ହେଉଛି ଚାଙ୍ଗା ଆପ୍। ଆପଣ ଏହାକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ କିମ୍ବା ମୁଁ ଆପଣଙ୍କୁ ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ଏହି ଆପ୍କୁ ଓପନ୍ କରିବା ମାତ୍ରେ ଆପଣଙ୍କର ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଆସିଯିବ। ଆପଣ ହିନ୍ଦୀ କିମ୍ବା ଇଂଲିଶ ଯେକୌଣସି ଗୋଟେ ଲାଙ୍ଗୁଏଜ୍ ସିଲେକ୍ଟ କରିବେ। ଏହାପରେ ମିଡ଼ିଆ ଫାଇଲ୍ ଆଲାଉ କରିନେବେ। ଏହାପରେ ଆପଣଙ୍କୁ ଟିକଟକ୍ ଆକାଉଣ୍ଟ ସହିତ ଲିଙ୍କ କରିବା ପାଇଁ ଅପସନ୍ ଆସିବ, କିନ୍ତୁ ଆପଣଙ୍କୁ ଫାଷ୍ଟ ଏହି ଆପ୍ରେ ଲଗ୍ଇନ୍ କରିବେ, ତାପରେ ଯାଇ ଆପଣ ଆକାଉଣ୍ଟ ସହିତ ଲିଙ୍କ କରିପାରିବେ, ନହେଲେ ଆପଣ କରିପାରିବେ ନାହିଁ। ଏହାପରେ ଆସନ୍ତୁ ଆମେ ଦେଖିବା ହୋମ୍ ସେକ୍ସନ୍। ଏଠାକୁ କ୍ଲିକ୍ କଲେ ଆମେ ଟିକଟକର ଯେପରି ଇଣ୍ଟରଫେସ୍ ପାଉଥିଲେ, ଏହି ଆପ୍ରେ ମଧ୍ୟ ସେହିପରି ଇଣ୍ଟରଫେସ୍ ପାଇପାରିବା। ଏଠାରେ ଆପଣ ଯେମିତି ରାଇଟ୍ ସାଇଡ଼୍ରେ ଲାଇକ୍ ଅପସନ୍ ଏବଂ କମେଣ୍ଟ ଅପସନ୍, ସେୟାର ଅପସନ୍ ପାଉଥିଲେ, ଏହି ଆପ୍ରେ ମଧ୍ୟ ଡିଟୋ ସେହିପରି ଲାଇକ୍ ଅପସନ୍ ଏବଂ କମେଣ୍ଟ ଅପସନ୍ ଆପଣ ପାଇ। ଏହାପରେ ଆପଣ ସର୍ଚ୍ଚ ଅପସନ୍ ପାଇବେ। ଏହି ସର୍ଚ୍ଚ ଅପସନ୍ରେ ଆପଣ ଫ୍ରେଣ୍ଡର ୟୁଜର ଆଇଡି କିମ୍ବା କିଛି ହ୍ୟାସଟ୍ୟାଗ ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଏଠାରେ ସର୍ଚ୍ଚ କରି ବହୁତ ସହଜରେ ଆପଣ ସେହି ଆଇଡି ପାଇପାରିବେ। ଏହାପରେ ଆପଣ ହୋମ୍ ସେକ୍ସନରେ କ୍ଲିକ୍ କଲେ ଆପଣଙ୍କର ସାଇନ୍ ଅପ୍ ଆସିବ। ଆପଣ ଗୁଗଲ ଦ୍ୱାରା କିମ୍ବା ଫେସବୁକ୍ କିମ୍ବା ଆପଣ ଫୋନ୍ ନମ୍ବର ଦ୍ୱାରା ସାଇନ୍ ଅପ୍ କରିପାରିବେ। ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏଣ୍ଟର your name ଆସିଯିବ ଏବଂ ଫୋନ୍ ନମ୍ବର ଦେବାକୁ ଆସିଯିବ। ଏହାପରେ ଆପଣଙ୍କ ମୋବାଇଲକି ଏକ ଭେରିଫାଇ କୋଡ଼୍ ଆସିଯିବ। ଏହା ଯଦି 60 ସେକେଣ୍ଡ ଭିତରେ ନ ଆସେ, ଆପଣ ରିସେଣ୍ଡ କୋଡ଼୍ରେ କ୍ଲିକ୍ କରି ମଧ୍ୟ ଆପଣ ଆଉଥରେ କୋଡ଼୍ ଆପ୍ଲାଏ କରିପାରିବେ। ଆପଣଙ୍କ ସାଇନ୍ ଅପ୍ ଏବେ କମ୍ପ୍ଲିଟ୍ ହୋଇଗଲା। ଏହାପରେ ଆପଣ ନେକ୍ସଟ ପାଇପାରିବେ ଯେ ମେସେଜ। ଏହି ମେସେଜ ଅପସନ୍ରେ କ୍ଲିକ୍ କରି ଆପଣ ଯେକୌଣସି ଫ୍ରେଣ୍ଡ ପାଖକୁ ମେସେଜ କରିପାରିବେ। ଫାଷ୍ଟ ଆପଣ ଦେଖିପାରୁଥିବେ ଗ୍ରୀନ୍ ଡଟ୍ ହୋଇ କିଛି ଲୋଗୋ ଅଛି। ଏହି ଫ୍ରେଣ୍ଡ ଗୁଡ଼ିକୁ ଆପଣ ମେସେଜ କରିପାରିବେ ଏବଂ ଏହି ଫ୍ରେଣ୍ଡ ମାନେ ଏବେ ଅନଲାଇନ୍ ଅଛନ୍ତି। ଏହାପରେ ଆପଣ ପ୍ରୋଫାଇଲ୍ ସେକ୍ସନରେ କ୍ଲିକ୍ କରି ଦେଖିପାରିବେ ଯେ ଟିକଟକରେ ଯେପରି ଇଣ୍ଟରଫେସ୍ ଥିଲା, ଏହି ଆପ୍ରେ ମଧ୍ୟ ଡିଟୋ ସେହିପରି ସେମ୍ ଇଣ୍ଟରଫେସ୍ ପାଇବାକୁ ପାଇବେ। ଆପଣଙ୍କର ଯଦି ଏଡିଟ୍ ପ୍ରୋଫାଇଲ୍ କରିବାର ଅଛି, ଆପଣ ସେଟିଂ ଅପସନରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କ ଏଡିଟ୍ ପ୍ରୋଫାଇଲ୍ ଏବଂ ପ୍ରାଇଭେସି ବହୁତ ଗୁଡ଼ିଏ ସେଟିଂ ଆସିଯିବ। ଯେପରି ଏକ ଅପସନ୍ ଅଛି ଯେ ଆପଣ ଟିକଟକ୍ ଆକାଉଣ୍ଟ ସହିତ ଲିଙ୍କ କରିପାରିବେ। ଏହାକୁ କ୍ଲିକ୍ କରିବା ମାତ୍ରେ ଆପଣ ୟୁଜର ଆଇଡି ଦେବେ ଏବଂ ସବମିଟ୍ କରିବା ମାତ୍ରେ ଆପଣଙ୍କର ଆଇଡି ଶୋ କରିବ। ଏହି ଆପ୍ର କ୍ୟାମେରା ୟୁଜ୍ କରି ଆପଣ ଭିଡ଼ିଓ ରେକର୍ଡ଼ କରିପାରିବେ କିମ୍ବା ଏଡିଟ୍ ଭିଡ଼ିଓ ମଧ୍ୟ ଏଠାରେ ପୋଷ୍ଟ କରିପାରିବେ। ଏହି ଆପ୍କୁ ଡାଉନଲୋଡ଼ କରିବା ପାଇଁ ଆପଣ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଚାଙ୍ଗା। ଏହାକୁ ସର୍ଚ୍ଚ କରିବା ମାତ୍ରେ ଆପଣଙ୍କର ଟିକଟକ୍ ପରି ଲୋଗୋ ଆସିଯିବ ଏହି ଆପ୍ଟିର। ଏବାଉଟ୍ this ଆପ୍ରେ କ୍ଲିକ୍ କରି ଆପଣ ଦେଖିପାରୁଥିବେ ଯେ ଏହି ଆପ୍ଟି ଇଣ୍ଡିଆରେ ତିଆରି ହୋଇଛି ବୋଲି ଲେଖାଯାଇଛି। ଏହି ଆପ୍କୁ ୟୁଜ୍ କଲେ ଆପଣଙ୍କର କୌଣସି ଡାଟା ଲିକ୍ ହେବାର ସମ୍ଭାବନା ନାହିଁ। ତେଣୁ ଆପଣ ଏହି ଆପ୍କୁ ୟୁଜ୍ କରନ୍ତୁ।